ବହୁତ ସିନିୟର ମାନେ ଥିଲେ, ଯାହାଙ୍କର କଣ୍ଟ୍ରିବ୍ୟୁସନରେ ସେ ସ୍କୁଲ ଆମେ ସେ ପ୍ରକ୍ରିୟା ସାରୁଛୁ। ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ପାଇବା ପାଇଁ ଅଛନ୍ତି, ସେ ଯିବେ। ଯେଉଁ କରିଛନ୍ତି ସୋମବାରକୁ ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ନିଯୁକ୍ତି ଶିକ୍ଷକମାନେ, ଆପଣମାନେ ସ୍ୱାଭାବିକ କଥା କହିବେ, ଯଦି ସାଇନ୍ସ ଟିଚରଟେ ନାହିଁ, ଆପଣ କହୁଛନ୍ତି କେମିତି ପଢ଼ା ହେବ? ତେଣୁ ଯେଉଁ ଆଶାବାଦୀ ଭାଇ, ଏଣ୍ଡ ଅଫ୍ ଜୁଲାଇ ହେବନି, ଜୁଲାଇ 15 ଭିତରେ ନିଶ୍ଚିତ ଭାବରେ ଆମେ ସେ କଥାକୁ କାର୍ଯ୍ୟକାରୀ କରିବାରେ ଆମେ ସକ୍ଷମ ହେବୁ ଏବଂ
ନିଶ୍ଚିତ ଭାବରେ ଶୈକ୍ଷିକ ବାତାବରଣ ଭଲ ଅଛି। ଆମେ ପୁରା ଖରାପ ବୋଲି କହିପାରିବାନି। ଗୋଟିଏ ସ୍କୁଲକୁ ଯାଇଥିଲି, 2 କ୍ଲାସ୍ ପିଲାଟି 20 ପଣିକା ପଢ଼ିପାରୁଛି, 3 କ୍ଲାସ୍ ପିଲାଟିଏ ତୃତୀୟ ପଣିକା ପଢ଼ିପାରୁନି। ୟାର ଅର୍ଥ ଗୋଟିଏ ଶିକ୍ଷକ ଭଲ ଅଛି, ଯିଏ ତାର ଇଣ୍ଟରେଷ୍ଟ ନେଇଛି, ସେ ପିଲାମାନେ 20 ପାରୁଛନ୍ତି। କିନ୍ତୁ 3 କ୍ଲାସ୍ର ପିଲାଟି ଘଟଣା ହେଉଛି ଶିକ୍ଷକଙ୍କର ଘଟଣା ହେଉଛି ନିଶ୍ଚିତ ଭାବରେ ଆଗ୍ରହ ନାହିଁ, ତେଣୁ ପଢ଼ିପାରୁନି। ତେଣୁ ସାମଗ୍ରିକ ଭାବରେ ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବରେ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଭାବରେ ଗଣେଶ ବିଭାଗ ତରଫରୁ ଯେଉଁ ପ୍ରୟାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଯେଉଁ ଫୋକସ୍କୁ ନେଇଛନ୍ତି, ତାକୁ ଅତ୍ୟନ୍ତ ଗୁରୁତର ସହକାରେ ନେଇଛନ୍ତି। ଯାହାର ଉଦାହରଣ ହେଉଛି ଆପଣମାନେ ବେସରକାରୀ ସ୍କୁଲରୁ ବର୍ତ୍ତମାନ ସରକାରୀ ସ୍କୁଲକୁ ମୁହାଁ ହେଇଛନ୍ତି ଆଜି ଛାତ୍ରଛାତ୍ରୀମାନେ। ନିଶ୍ଚିତ ଶୈକ୍ଷିକ ବାତାବରଣ ଭଲ ଅଛି ଏବଂ ଏ ମାଟି ହେଉଛି ଶିକ୍ଷାର ମାଟି। ସମଗ୍ର ରାଜ୍ୟରେ ଆପଣମାନେ ଦେଖିବେ, ଆସନ୍ତା ଦିନରେ ସରକାରୀ ବିଦ୍ୟାଳୟ ଗୁଡ଼ିକ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ। ନାଇଁ, ସାମଗ୍ରିକ ଭାବେ ସମସ୍ତଙ୍କର ରହୁନି କହିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ଅଛି, ନଥିଲେ ଆମେ ବି ଯେଉଁମାନେ ତିଆରି ହେଇଛେ ସରକାରୀ ବିଦ୍ୟାଳୟରୁ ତିଆରି ହେଇଛେ। ଆଜିର ଦିନରେ ପିଲାମାନେ ଯେଉଁମାନେ ମଧ୍ୟ ଡକ୍ଟର ହେଉଛନ୍ତି, ସରକାରୀ ବିଦ୍ୟାଳୟରୁ ତିଆରି ହେଉଛନ୍ତି। କିନ୍ତୁ ଯାହା ଯାହା ଟିକେ ସମଥିଙ୍ଗ କାଜୁଆଲିଟି ଥିଲା ବୋଲି ଆପଣଙ୍କର ଯାହା ଅଭିଯୋଗ ଅଛି, ମୋର ବିଶ୍ୱାସ ଅଛି ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଆମେ ମୁଭମେଣ୍ଟ କରୁଛୁ, ବୁଲିବା ଆରମ୍ଭ କରୁଛୁ, କ୍ଷେତ୍ର ପରିଦର୍ଶନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ମନ୍ତ୍ରୀଙ୍କ ସହିତ ବିଭାଗୀୟ ଅଧିକାରୀମାନଙ୍କୁ, ଏ କ୍ଷେତ୍ର ପରିଦର୍ଶନ ହିଁ ଏ ସମସ୍ୟାର ସମାଧାନ କରିବ ଏବଂ that process is started. ସେଥିପାଇଁ ମୁଁ କହିଲି, ଆଜି ଆପଣମାନେ କହିଲେ, ସେଥିପାଇଁ ଆମେ ପ୍ରଶିକ୍ଷଣ କରୁଛୁ, ଟିଚରମାନଙ୍କୁ ଟ୍ରେନିଂ ଦେଉଛୁ। ବାଲେଶ୍ୱର ଜିଲ୍ଲାରେ ସେକେଣ୍ଡ ଫେଜ୍ ଟ୍ରେନିଂ ସରିଲେଣି, ଥାର୍ଡ଼ ଫେଜ୍ ଟ୍ରେନିଂ ହେବା ପାଇଁ ଯାଉଛି ଏବଂ ଆହୁରି ଗୋଟିଏ ଆପଣଙ୍କର ଗୋଟେ ମୋଡାଲିଟି ହେଉଛି, ଯେଉଁମାନେ ସବୁ ଶିକ୍ଷକଙ୍କୁ ଟ୍ରେନିଂ ଦେବା ପାଇଁ ହେଉଛି। ତେଣୁ ଆଜିର ଦିନରେ ଟେକ୍ନୋଲୋଜି ସହିତ ଶିକ୍ଷକମାନଙ୍କୁ ଜଡ଼ିତ କରିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରକ୍ରିୟା ଜାରି ଅଛି। ଆପଣ ନିଶ୍ଚିନ୍ତ ଭାବରେ ସେଥିପାଇଁ ଆଜି ମୁଁ ରିଭ୍ୟୁ କରିଛି, ତାଗିଦ ମଧ୍ୟ କରିଛି। ରିହାବିଲିଟେସନ୍ ସ୍କିମ୍ ଏବଂ ରିଟାୟାର୍ଡ ବେନିଫିଟ୍ ଯାହା ଯେପରି ଭାବରେ ତୁରନ୍ତ ଯେପରି ଭାବରେ ଡିସ୍ପୋଜ୍ ହେବ, ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଯେଉଁ ଯେଉଁ ବ୍ଲକରେ ଯେତିକି ପେଣ୍ଡିଂ ଅଛି, ବିଓମାନଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ତାଙ୍କର ୱିଦିନ୍ 15 ଡେଜ୍ ତାକୁ ଡିସ୍ପୋଜ୍ କରିବା ପାଇଁ। ମୋ ପାଖରେ ଖବର ନାହିଁ, ଆପଣଙ୍କଠୁ ଜାଣିଲି। ବିଳମ୍ବ ହେବାର କିଛି କାରଣ ନାହିଁ। ଯଦି ସେମିତି ହେଉଥିବ, କିପରି ଭାବରେ ତୁରନ୍ତ ପୁସ୍ତକ ପହଞ୍ଚିବ, I will take care.